ଓଲଟିଲା ବସ୍, ଅନେକ ଯାତ୍ରୀ ଏଥିରେ ଆହତ ହୋଇଥିବା ଜଣାପଡ଼ୁଛି। ଯାତ୍ରୀବାହୀ ବସ୍ ଓଲଟିବାରୁ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ କଟକ ଗୋପାଳପୁର ନିକଟରେ ଏହି ବସ୍ଟି ଓଲଟି ପଡ଼ିଛି। କଟକରୁ ଭୁବନେଶ୍ୱର ଆସୁଥିଲା ଏହି ବସ୍ଟି। ତେବେ କୌଣସି କାରଣରୁ ବସ୍ଟି ଓଲଟି ପଡ଼ିଛି, ହୁଏତ ପରବର୍ତ୍ତୀ ସମୟରେ କାରଣ ଜଣାପଡ଼ିବ। କିନ୍ତୁ ଏବେ ମିଳୁଥିବା ସୂଚନା ଅନୁସାରେ କଟକରୁ ଭୁବନେଶ୍ୱର ଆସୁଥିବା ଏକ ଯାତ୍ରୀବାହୀ ବସ୍ଟି ଗୋପାଳପୁର ନିକଟରେ ଓଲଟି ପଡ଼ିଛି ଏବଂ ହୁଏତ ଏହି ରାସ୍ତା ଦେଇ ଅନେକ ଗାଡ଼ି ଯିବା ଆସିବା କରୁଛି, ଆଉ କୌଣସି କାରଣ ହୋଇଥାଇପାରେ ଓଲଟିବା କାରଣ। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ନା କୌଣସି ଗାଡ଼ି ଧକ୍କା ଦେବାରୁ ଏହି ବସ୍ଟି ଓଲଟି ପଡ଼ିଛି, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏହି ବସ୍ରେ ଯାତ୍ରୀ ଥିବେ ନିହାତି, କାହିଁକି ନା ଅନେକ ଏହି ରାସ୍ତା ଦେଇ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି ଯାତ୍ରୀ। ତେବେ ବସ୍ରେ କେତେ ଜଣ ଯାତ୍ରୀ ଥିଲେ ଆଉ କେତେ ଜଣ ଯାତ୍ରୀ ଆହତ ହୋଇଛନ୍ତି, ହୁଏତ ମାତ୍ର କିଛି ସମୟ ଭିତରେ ଆହୁରି ଜଣାପଡ଼ିଯିବ। କିନ୍ତୁ ଯାତ୍ରୀବାହୀ ବସ୍ ଓଲଟିବାରୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କୁ ଉଦ୍ଧାର କେଉଁଭଳି କରାଯିବ, ଆମ୍ବୁଲାନ୍ସ ଟିମ୍ ମଧ୍ୟ ପହଞ୍ଚି ସାରିଛି ଆହତ ଯାତ୍ରୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଇବା ପାଇଁ। ତେବେ ବଡ଼ କଥା ହେଉଛି, ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଦେଖୁଛେ। ଅନେକ ସମୟରେ କେତେବେଳେ ଗାଡ଼ି ଚାଳକ କେତେବେଳେ ଅସାବଧାନତା ହେତୁ ଗାଡ଼ି ଚଳାଉଛନ୍ତି, ଦୁର୍ଘଟଣା ଘଟୁଛି, ତ ଆଉ କେତେବେଳେ ରାତି ସମୟରେ ଯେତେବେଳେ ଗାଡ଼ି ଗୁଡ଼ିକ ଯାଉଛି, ହୁଏତ ସାବଧାନତା ଅବଲମ୍ବନ କରୁନାହାନ୍ତି, ସେ କାରଣରୁ ମଧ୍ୟ ଦୁର୍ଘଟଣା ଘଟୁଛି। କିନ୍ତୁ ଏଠାରେ ବସ୍ଟି କେଉଁଭଳି ଭାବେ ଦୁର୍ଘଟଣା ଘଟିଲା ତାହା ଏ ଯାଏ ଜଣାପଡ଼ି ନାହିଁ। କିନ୍ତୁ ବସ୍ ଓଲଟିବା ପରେ ଏ ଖବର ଯେତେବେଳେ ପହଞ୍ଚିଛି, ଆମ୍ବୁଲାନ୍ସ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିବା ଆରମ୍ଭ କଲେଣି ଯାତ୍ରୀମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇବା ପାଇଁ। ତେବେ ଏ ରୁଟ୍ ନିହାତି ଭାବେ ଗହଳି ଥିବ, କାହିଁକିନା ମୁଖ୍ୟ ରାସ୍ତା ଏହାକୁ କୁହାଯାଏ କଟକରୁ ଭୁବନେଶ୍ୱର। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ବଡ଼ ଖବରଟି ଆସୁଛି ଯେ ଗୋପାଳପୁର ନିକଟରେ ବସ୍ଟି ଓଲଟି ପଡ଼ିଛି, ଯାତ୍ରୀବାହୀ ବସ୍, ତେବେ କେମିତି ଓଲଟିଲା, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି ନାହିଁ?